ଇଭିନିଂରୁ ଷ୍ଟାର୍ଟ କରୁଛି, କାହିଁକିନା ମୋର ସକାଳର ଭିଡ଼ିଓ ଗୋଟେ ଭିଡ଼ିଓ ଏଣ୍ଡ କରିସାରିଲିଣି, ସେଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ସେଇଥିପାଇଁ ମୁଁ ଏଇଟା ମାନେ ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରୁଛି। ତ ବାପା ଯେଉଁ ଆସିଥିଲେ, ତ ନେଇକି କ'ଣ ସବୁ ଆଣିଛନ୍ତି, ମୁଁ ତ ସେଠି ବାପା ଆସିଥିଲେ ଦେଖେଇଦେଲି, କିନ୍ତୁ କ'ଣ ନେଇକି ଆସିଛନ୍ତି ସେଇଟା ତ ଦେଖେଇଲି ନା। ବର୍ଷା ପ୍ରବଳ ହେଉଥିଲା, ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଲି। ତ ଏବେ ବର୍ଷା ଛାଡ଼ି ଯାଇଛି। ତ ମୋର ଏବେ କିଛି କାମ ସରିଲାଣି, ମାନେ ଖିଆ ପିଆ ସରିକି ବାସନ କ୍ଲିନ୍ କଲାଣି, ବାସନ କ୍ଲିନ୍ ସରିଲାଣି, କିନ୍ତୁ ଘର ଝାଡ଼ୁ କରିନି। ତ ମୁଁ କହିଲି ଏସବୁ ସବୁ ମାନେ ଇଏ କରିସାରିଲେ ତାପରେ ମୁଁ ଘର ଝାଡ଼ୁ କରିବି। ତ ଦେଖିବା କ'ଣ ନେଇକି ଆସିଛନ୍ତି। ଯେମିତିକି ଦେଖେଇଲି, ମଣ୍ଡା ପିଠା ନେଇକି ଆସିଥିଲେ ଆଉ ରସଗୋଲା। ରସଗୋଲା ନା ମୁଁ ସବୁବେଳେ ମନା କରେ, କ'ଣ ପାଇଁ ନା ଦେଖିବ ଆମେ ଖାଇକି ତ ପୁରା ଏମିତି। ତ ମୁଁ ମନା କରେ କି ମିଠା ପିଠା କିଛି ନେଇକି ଆସିବନି ବୋଲି। ଆସିବ ତମେ ଖୁସିରେ ଆସିକି ବୁଲିକି ନେଲ, ମାନେ ବହୁତ ସାରା ପରିବା ପତ୍ର ନେଇକି ଆସୁଛନ୍ତି, ତ ସେଇଟା ବି ମାନେ ହେଲା ନା। ହଁ, ତ ମୁଁ ମନା କରେ, ତାପରେ ବି 2 ପ୍ୟାକେଟ୍ ମିଠା ନେଇକି ଆସିଥିଲେ। ତ ମୁଁ ଏଇଟା ରଖିଲି, ଆଉ ଗୋଟେ ପ୍ୟାକେଟ୍ ଫେରେଇ ଦେଲି। ମୁଁ କହିଲି ନେଇକି ନେଇଯାଅ, ଘରକୁ ନେଇଯାଅ, କ'ଣ ହବ, ମିଠା ଖାଇବ ନେଇନା। ମିଠା ନେଇନାକୁ ମିଠା ବହୁତ ପସନ୍ଦ, କିନ୍ତୁ ମୋତେ ବି ବହୁତ ପସନ୍ଦ। ମୁଁ ଦେଲେ ତ ବହୁତ ଖାଇଦେବି, କିନ୍ତୁ ଖାଇବାନି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ବାପା ନେଇକି ଆସିଛନ୍ତି ମୁଁ ଦେଖେଇବି। ଫାଷ୍ଟ ଦେଖାଉଛି, ଦେଖୁଛନ୍ତି ନା, ଛତୁ ପୁରା ବହୁତ ସାରା ଫୁଟି ବି ଯାଇଛି ବହୁତ ସାରା। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଲି ନା, ଭାଜୁଥିଲି, ସେଇଟା କାଲିର ଛତୁ ଥିଲା, ତ ଭାଜିକି ରଖିଦେଇଥିଲେ। ଇଏକୁ ଯଦି ମୁଁ ଆଜି ସାରିବିନି ତାହେଲେ ଇଏ ପୁରା ଭଲ ଅଛି, ଇଏ ପୁରା ଖରାପ ହେଇଯିବ। ଦେଖିନିଅନ୍ତୁ କେତେ ସାରା ଛତୁ। ହାଇ, ତ ଛତୁ, ବାଦାମ ଦେଇଛନ୍ତି, ବାଦାମ ଭାଉଜ ତାଙ୍କ ଘରୁ ପଠେଇଥିଲେ, ଭାଉଜଙ୍କ ଘରୁ, ତାଙ୍କ ବାପ ଘରୁ ଦେଇଥିଲେ, ତାଙ୍କର କରୁଛନ୍ତି ତ ତାଙ୍କର ଯାଇଥିଲେ। ତ ମୁଁ ଯେମିତିକି କହିଥିଲି ନା କି ଆମର ସବୁବେଳେ ଗାଁରୁ ଅଟା ହିଁ, ଅଟା ଆମ ଗାଁରୁ ହିଁ ଆସେ। ତ ଅଟା, ଛତୁ, ବାଦାମ ଆଉ ମଣ୍ଡା ପିଠା, ସେଟା ତ ଆର ବ୍ଲଗ୍ରେ ଦେଖେଇ ଦେଇଥିଲି। ପୁରା ମାନେ କେତେ ସାରା ପରିବା ଆମ ଘରକୁ। ଘରୁ ଯିଏ ବି ଆସିଲେ ନା, ଆମର ପରିବା ବହୁତ ପ୍ରବଳ ଆସେ ଘରୁ, ଆମର ପ୍ରାୟ ପରିବା ଆସେ ହାରି। ଅମୃତଭଣ୍ଡା, ଝୁଡ଼ୁଙ୍ଗ, ଇଏ ବୋଧେ କିଣିକି ଆଣିଛନ୍ତି ବୋଧେ। ହଁ, ଜଣା ପଡ଼ିଯାଉଛି କିଣିକି ଆଣା ହେଇଛି। ତିନି ବେଡ଼ା ଝୁଡ଼ୁଙ୍ଗ, ତିନି ବେଡ଼ା ଆଣିଛନ୍ତି। ଯା ମାମା, ଯା। ଏ ମାମା, ସେ ପୁରା ରସଗୋଲାରେ ପୁରା ପିଜି କରୁଛି। ଜହ୍ନି ମୁଁ ଢାଳି ଦଉଛି, ତାପରେ ମାନେ ଇଏ ଯୋଉ ଗାଁକୁ ଯାଇଥିଲେ, ଯୋଉ ଲେମ୍ବୁ ନେଇକି ଆସିଥିଲେ, ଏପର୍ଯ୍ୟନ୍ତ ସରିନି ଲେମ୍ବୁ, ପୁଣି ଲେମ୍ବୁ ଆସିଲାଣି। ବାପରେ, ଲେମ୍ବୁ କେତେ ସାରା ପରିବା ଦେଖୁଛନ୍ତି ନା, ପୁରା ଲେମ୍ବୁ ହେଇଆଡ଼େ ଗଡ଼ିକି ଗଲାଣି। ଏତେ ସାରା ପରିବା, ପୁରା କଷି କଷି କାକୁଡ଼ି, କେତେ ସାରା କାକୁଡ଼ି, କେତେ ସାରା ମାନେ କେତେ ସାରା ସବୁ ପରିବା ଆଣା ହେଇଛି, ଦେଖି ନିଅନ୍ତୁ। ଯା ଏଠି ଯା, ଚଲ, ପାପାକୁ ଡାକିବି ଯା ଝିଅ। କଖାରୁ ଓଜନ ବହୁତ ଅଛି। ଭେଣ୍ଡି, କାକୁଡ଼ି, ଜହ୍ନି, ତାପରେ ଝୁଡ଼ୁଙ୍ଗ, ଅମୃତଭଣ୍ଡା, ଛତୁ, କଖାରୁ, ବାଦାମ, ଅଟା, ଲେମ୍ବୁ। କୋଉଟା କାକୁଡ଼ି ନାଇଁ, କାକୁଡ଼ି ଦେ, ଯା, ଥଣ୍ଡା ହବ, ଚାଲ। ହଁ, ଧୋଇକି ଖିଆ ହବ, ଯା ଯା, ବାପା ପାଖକୁ ବସିଥା ମାମା। ତ ଟିଭିର ସାଉଣ୍ଡ ଆସୁଛି, ମାଇକ୍ ମାନେ
ମୋର ଏଇଠି ସବୁ ଏବେ ବର୍ତ୍ତମାନ ସବୁ ଇଭିନିଂର ସବୁ କାମ ସରିଲାଣି। ଘର ଝାଡ଼ୁ କଲି, ଯେମିତିକି ସବୁ ଦେଖିଲେ। ତାପରେ ଝିଅକୁ ପଢ଼େଇଲି। ପଢ଼େଇ ସାରିଲା ପରେ ମୁଁ ଅଟା ଦଳି ଦେଇଛି। ଆଉ ମାଇଣ୍ଡ କରିବେନି, ଏସବୁ ଏମିତି ପାଣି ସିପେଇକି ଏମିତି ହେଉଛି। ତ ଏବେ କାମ ଷ୍ଟାର୍ଟ ହେଇଯିବ। ତ ମୁଁ ଗାଁକୁ ଯିବି ହାରି, ଆଉ ସବୁ ଆପଣମାନଙ୍କୁ ଗାଁ ବ୍ଲଗ୍ ଦେଖିବାକୁ ମିଳିବ। ତ ମୋର ଏଠି ଜିରା ଦେଇଦେଇଛି ଆଉ କଞ୍ଚା ଲଙ୍କା କାଟିକି ଦେଇଦେଇଛି, ପିଆଜ ଦେଇଦେଇଛି। ମୋର ଏଠି ପିଆଜ ହେଇସାରିଲାଣି। ତ ମୁଁ କେବେ ଭାନୁ ଛତୁ ଏମିତି କରେନି, ମୁଁ ପ୍ଲେନ୍ ଭାଜେ। ଘରେ ତ ଚାଉଳ ଗୁଣ୍ଡ ଦେଇକି କରନ୍ତି, କିନ୍ତୁ ମୁଁ ଏମିତି କରେନି। ମୁଁ ଯେବେ ବି ଛତୁ କରେ, ଏମିତି ଏଇ ଟାଇପ୍ର କରେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇ ଟାଇମ୍ ପୁଆଳ ଛତୁକୁ ଏମିତି କରେ, କିନ୍ତୁ ଭାନୁ ଛତୁ ଏମିତି କେବେ କରିନି। ତ ଦେଖିବା, ଆଜି ଟ୍ରାଏ କରିବା କେମିତି କ'ଣ ହେଉଛି। ଆଉ ତ ଏଠି ଗୋଟେ ଟମାଟୋ, ଗୋଟେ ଟମାଟୋ ଥିଲା, ନହେଲେ ତ ଦୁଇଟା ଟମାଟୋ ଥିଲେ ମୁଁ ଦୁଇଟା ଦେଇଥାନ୍ତି, ସରିଯାଇଥିଲା ଟମାଟୋ। ତ ଏଠି ଗୋଟେ ମୁଁ ଟମାଟୋ ଏଠି ଗୋଟେ ଦେଇଦେଲି। ଟମାଟୋ ଦେଇସାରିଲା ପରେ ଏଠି ଜଷ୍ଟ ଟିକେ ଲୁଣ ଦେଇଦେବି, ମାନେ ଟମାଟୋ ସଫ୍ଟ କରିବା ପାଇଁ ଲୁଣ ଦେଇଦେବି। ତାପରେ ମୁଁ ଛତୁକୁ ଛାଡ଼ିଦେବା। ଏଠି ଛତୁକୁ ଦେଇଦେବା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ନା, ଟ୍ରାଇପଡ଼ରେ ଲଗାଅ, ଇଏ କର, ସିଏ କର କଲାବେଳକୁ ମୋତେ ପୁରା ଝିଞ୍ଝଟ ହେଇଯାଉଛି। ତ ମୁଁ ଏଠି ଛତୁକୁ ଦେଇଦେଲି, ସେଇଥିପାଇଁ କ୍ୟାମେରା ମୋବାଇଲ ଏପଟ ସେପଟ ହେଉଛି, ତ ଏମିତି ଦିଶୁଛି। ମୁଁ ଏଠି ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ କ'ଣ ଦେଇଦେବା? ହଳଦୀ ଗୁଣ୍ଡ ଦେଇଦେବି, ଯେମିତି ସିମ୍ପଲ୍ ନର୍ମାଲ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ତ ଦେଇ ଦେଇଥିଲି ଅଲରେଡ଼ି। ତାକୁ ଭଲସେ ମିକ୍ସ କରିକି ଢାଙ୍କିଦେବା। ତାପରେ ଦେଖିବା କେମିତି ଲାଗୁଛି। ଆଉ କିନ୍ତୁ ମସ୍ତ ଲାଗିଲା। କ'ଣ ପାଇଁ ନା ମୁଁ ଖାଇଲି, ମୋତେ ମାନେ ଏଇ ଛତୁ ଆଉ ପୁଆଳ ଛତୁର ଟେଷ୍ଟର କିଛି ଫରକ ଲାଗିଲାନି। କିନ୍ତୁ ଅଧିକ ତେଲ ଦରକାର ଆଉ ଟାଇମ୍ ଲାଗେ ଭାଜିବା ପାଇଁ। ମାନେ ଯେମିତି ପୁଆଳ ଛତୁ ଟିକେ ଜଲ୍ଦି ହେଇଯାଏ, ଇଏ ପୁରା ଜଲ୍ଦି ହୁଏନି, ପାଣି ବହୁତ ବାହାରେ। ମୁଁ ଆଉ ଟିକେ ଜଷ୍ଟ ହଳଦୀ ଦେଇଦେଲି। ତ ୟାକୁ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖିକି ଦେଖନ୍ତୁ, ମୁଁ କେତେ ସାରା ପାଣି, ମାନେ ମରି ସାରିଲାଣି ପାଣି, କିନ୍ତୁ ତାପରେ ବି ବହୁତ ପାଣି ଛାଡ଼ୁଛି। ତ ଏଠି ମୁଁ ତାକୁ ଭଲସେ ଭାଜିଦେବା। ତାପରେ ମୁଁ ଦେଖନ୍ତୁ ଏଠି ମୋର ଏଠି ଭଜା ହେଇ ଆସିଲାଣି।
ଛତୁକୁ ନା ବହୁତ ଟାଇମ୍ ଲାଗେ, ତଳେ ଲାଗିଯାଉଛି। ଦେଖାଯାଉ, ପୁରା ବହୁତ ଟାଇମ୍ ଲାଗିଲାଣି, ମୁଁ ଅଧଘଣ୍ଟା ହେଲାଣି ତାକୁ ପୁରା ମାନେ ପାଣି ତ ଯେମିତି ଦେଖିଲେ ପାଣି ବହୁତ ବାହାରୁଛି। ତ ୟାକୁ ଚାଲନ୍ତୁ ସିମ୍ରେ ପୁରା ଧିମି ଆଞ୍ଚରେ ଛାଡ଼ିଦେବା, ସିଏ ପୁରା ପାଣି ଶୁଖିଯିବ। ତାପରେ ଦେଖିବା କ'ଣ କେମିତି ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଯଦି ଭଲ ଲାଗିବ, ମୁଁ ନିଶ୍ଚିନ୍ତ କ'ଣ କହିବି ଆପଣମାନଙ୍କୁ। ଛତୁ ପୁରା ମୋର ଏଠି ରେଡ଼ି। ଦେଖିନିଅନ୍ତୁ କେତେ ସାରା ତେଲ। ଆଉ ମୁଁ କହିଲି ଆଉ ଟିକେ ଭାଜିବା ବୋଲି ଯେ କହିଲେ ନାହିଁ, ଆଉ ଏତିକିରେ ଥାଉ। ତ ଆପଣମାନେ ଖାଇ ନିଅନ୍ତୁ। ମୁଁ ତ କେବେ ବନେଇ ନଥିଲି ଏଇ ଟାଇପ୍ର। ଖାଇକି ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି ବୋଲି। ମୁଁ ସାଧା ବନାଏ। ତ ଆମର ଏବେ ମୋର ଜଷ୍ଟ ରୋଷେଇ ସରିଲା।
ଡିନର ପୁରା ସବୁ ରେଡ଼ି ହେଇସାରିଲାଣି, ଆଉ ବାସ୍ ଖାଇବାର ଟାଇମ୍ ଅଛି।
ଖିଆପିଆ ସରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଠି ଦେଖିନିଅନ୍ତୁ, ପନିର ଥିଲା 12ଟା ବେଳର, ଡାଲି ଆଉ ଛତୁ, ଆଚାର ଆଉ ରୁଟି। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। Good night.